ନମସ୍କାର, ମୁଁ ଜ୍ୟୋତିର୍ବିଦ ଦେବୀ ପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବାସ୍ତୁଶାସ୍ତ୍ର ମତରେ ଅନେକ ଛୋଟ ଛୋଟ କଥା ସବୁବେଳେ ଏକ ବିଶିଷ୍ଟ ସ୍ଥାନ ଅଧିକାର କରିଥାଏ। ସେ ଘରର ଝରକା ହଉ, ଦୁଆର ହଉ, ପାହାଚ ହଉ, କାନ୍ଥ ହଉ, ପୂଜା ଘର ହଉ କିମ୍ବା ରୋଷେଇ ଘର ହଉ। ଏ ଭିଡ଼ିଓଟି ଆପଣଙ୍କ ଘରର ଦୁଆର ପାଇଁ। ବାସ୍ତୁଶାସ୍ତ୍ର କୁହନ୍ତି ଯେ ଯଦି ଆପଣଙ୍କ ଘରର ଦୁଆରର ଉପରିଭାଗ ବିଶାଳ ହୁଏ, ତେବେ ତାହା କୁଟୁମ୍ବ ହାନିର ସୂଚନା ଦେଇଥାଏ। ଯଦି ଆପଣଙ୍କ ଘରର ଦୁଆର ଆପଣା ଛାଇ ଖୋଲି ଯାଉଛି, ତେବେ ତାହା କୁଟୁମ୍ବ ନାଶ କରାଏ, କୁଳକ୍ଷୟ କରାଏ। ଯଦି ଆପଣା ଛାଇ ବନ୍ଦ ହେଇଯାଉଛି, ତାହେଲେ ଧନନାଶ କରାଏ। ଦ୍ୱାରସ୍ପର୍ଦ୍ଧଂ ବିଶାଳଚେତ୍ ଅଶୁଭଂ ସଙ୍କଟ ତ୍ୟଜେତ୍, ଯାହା କହୁଛନ୍ତି। କୁଟୁମ୍ବଂ କପଟୋ ସ୍ୟାତ୍ ଘାଟନ ଚ ସାମୁନ୍ମାଦୀତି ନିଶ୍ଚୟ। ଯଦି ଆପଣା ଛାଇ ବନ୍ଦ ହେଇଗଲା କିମ୍ବା ଆପଣା ଛାଇ ଖୋଲିଗଲା, ତାହା ଏକ ଅଶୁଭ ସୂଚନା। ଯଦି ଏମିତି ଦୁଆର ଆପଣଙ୍କର ଅଛି, ତାକୁ ଜଲ୍ଦି ପରିବର୍ତ୍ତନ କରନ୍ତୁ, ନହେଲେ ବାସ୍ତୁଶାସ୍ତ୍ର ଯାହା କହୁଛନ୍ତି ତାର ତ ନିଶ୍ଚୟ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଆଉ ଏକ ସୁନ୍ଦର କଥା କହୁଛନ୍ତି, ଆମେ ଦେଖିଛେ ବେଳେବେଳେ ନୂଆ କବାଟ ଯେତେବେଳେ ଆମେ ଲଗାଉଛେ, ତା ବାମ ପଟ ବେଳେବେଳେ ବଡ଼ ହେଇଯାଏ, ଫୁଲିଯାଏ କଞ୍ଚା କାଠ ଥିଲେ, କିମ୍ବା ଦକ୍ଷିଣ ପଟ ବେଳେବେଳେ ଫୁଲିଯାଏ, ଉର୍ଦ୍ଧ୍ୱ ପାଖ ବେଳେବେଳେ ଫୁଲିଯାଏ। କିନ୍ତୁ ବାସ୍ତୁଶାସ୍ତ୍ର ମତରେ ଏମିତି ହବା ଘର ପାଇଁ ଭଲ ଲକ୍ଷଣ ନୁହେଁ। ସେ କହୁଛନ୍ତି ଯେ ବାମଚକ୍ରେ ସ୍ତ୍ରୀୟ ମୃତ୍ୟୁ ଦକ୍ଷିଣେ ସ୍ୱାମିନାଶମ ଦ୍ୱାରେ ତୁ ମର୍ଦଲା କରେ କୁଳନାଶ ଭବେ ଧ୍ରୁବମ। ଯଦି ବାମ ପଟ ବଙ୍କେଇଗଲା କବାଟ ଆପଣ ଲଗେଇ ସାରିଲା ପରେ, ତେବେ ତାହା ସ୍ତ୍ରୀର ମୃତ୍ୟୁ ବା ସ୍ତ୍ରୀର ଯନ୍ତ୍ରଣା ବା ସ୍ତ୍ରୀର ଶାରୀରିକ କଷ୍ଟର କଥା କହେ। ତାକୁ ଜଲ୍ଦି ତିଆରି କରିଦେବା ଦରକାର। ଯଦି ଦକ୍ଷିଣ ପାର୍ଶ୍ୱ ବଙ୍କେଇଗଲା, ତେବେ ସ୍ୱାମୀର ମୃତ୍ୟୁ ଯନ୍ତ୍ରଣାର କଥା ବାସ୍ତୁଶାସ୍ତ୍ର କହୁଛନ୍ତି। କିମ୍ବା ଉର୍ଦ୍ଧ୍ୱ ଉପରିଭାଗ ଆପଣଙ୍କର ବଙ୍କା ହେଇଗଲା, ତେବେ ଧନନାଶର କଥା କହୁଛନ୍ତି। ଯଦି ମର୍ଦଳାକାର ହେଇଗଲା, ମାନେ ପୁରା କବାଟଟା ବଙ୍କେଇଗଲା, ତେବେ କୁଳନାଶ ଘଟେ, ପରିବାରରେ ଅଶାନ୍ତି ଅସନ୍ତୋଷର କଥା ଦେଖାଯାଏ। ତାକୁ ପରିବର୍ତ୍ତନ କରିବା ଦରକାର। ମୁଁ ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ହିତରେ ଆସିବ, ଲାଭରେ ଆସିବ। ଯଦି ଭଲ ଲାଗୁଛି ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓ ସହ। ବିଦା ଦିଅନ୍ତୁ, ରହୁଛି, ନମସ୍କାର।